ସକାଳ 9ଟାରୁ ବାହାନଗାଁव ରେମୁଣା ମଧ୍ୟରେ ବରଜଧଉଳି ଗାଁ ନିକଟରେ ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ଆଗକୁ ଆହୁରି 3ରୁ 4 ଘଣ୍ଟା ଧରି ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ। ବାଲେଶ୍ୱର ଏବଂ ଭଦ୍ରକରେ ଏହାର ଅଧିକ ପ୍ରଭାବ ପଡ଼ିଛି। ବର୍ତ୍ତମାନ ବି ଯାହା ସୂଚନା, ପବନର ବେଗ ଘଣ୍ଟାକୁ 130ରୁ 140 କିଲୋମିଟର ରହିଛି। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ମଧ୍ୟ ରହୁଛି। ତେଣୁ ବାତ୍ୟାର ବିପଦ ଏବେ ବି ଟଳି ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ସୁରକ୍ଷିତ ରହିବା ପାଇଁ ଗୋଟେ ପ୍ରକାର ଅପିଲ। ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ଚାନ୍ଦିପୁରରୁ ସେ ରହିଛନ୍ତି। ସର୍ବେଶ୍ୱର, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ? କେତେ ବେଗରେ ବର୍ଷା, କେତେ ପରିମାଣରେ ବର୍ଷା, କେତେ ବେଗରେ ପବନ, ବର୍ତ୍ତମାନର ଦୃଶ୍ୟ କ'ଣ ଚାନ୍ଦିପୁରରୁ?
ବର୍ତ୍ତମାନ ବର୍ଷା କମି ଯାଇଛି। ଆମେ ବର୍ତ୍ତମାନ ଶ୍ରୀକୋଣା ପଞ୍ଚାୟତର ଚାରିଗଛିଆ ଗାଁ ନିକଟରେ ଆମେ ଅଛୁ। ଏଠି ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ସମୁଦ୍ର, ନଦୀ ଆଉ ଚାଷ ଜମି ସବୁ ଏକାକାର ହେଇଯାଇଛି।
ଓକେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧୁ, ଏ ଯୋଉ ଚାରିଗଛିଆ ଗାଁରେ କିଛି ଲୋକ ରହିଯାଇଛନ୍ତି, 30ରୁ 40 ଜଣ ଲୋକ ରହିଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଆସିକି ପହଞ୍ଚନ୍ତି, କିନ୍ତୁ ଯାଇପାରୁନାହାନ୍ତି ତାଙ୍କ ନିକଟକୁ, କାହିଁକିନା ମାନେ ଯୋଉ ରାସ୍ତା ଯାଇଛି, ସ୍ରୋତ ପ୍ରଖର ରହିଛି, ଆଉ ବୋଟ୍ ଯୋଉ ରବର ବୋଟ୍ ରହିଛି, ସେ ରବର ବୋଟ୍ରେ ତାଙ୍କ ପାଖରେ ଯାଇ ପହଞ୍ଚିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ତାଙ୍କ ପଞ୍ଚାୟତର ଯୋଉ ସରପଞ୍ଚଙ୍କ ପ୍ରତିନିଧି ବା ସରପଞ୍ଚଙ୍କ ସ୍ୱାମୀ ରାଜକିଶୋର ପ୍ରଧାନ ଅଛନ୍ତି, ସେ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ଆସିକି ପହଞ୍ଚିଥିଲୁ। ଦେଖନ୍ତୁ, ସେ ଯୋଉ ପଞ୍ଚାୟତରେ ଲୋକେ ରହିଛନ୍ତି, ଆପଣ ତାଙ୍କୁ ନିରାପଦ ସ୍ଥାନକୁ କାହିଁକି ନ ନେଲେ? ବର୍ତ୍ତମାନ କେମିତି ଉଦ୍ଧାର କରିବେ?
ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ, ମାଇକ୍ ଆନାଉନ୍ସ ସତ୍ତ୍ୱେ କିଛି ଲୋକ ସେମାନେ ତାଙ୍କ ଘର ଛାଡ଼ି ନଥିଲେ, ସେମାନେ ତାଙ୍କର ଘରେ ରହିଲେ। ତେଣୁ ଆଜି ହଠାତ୍ ଏ ଯେ ଲୁଣି ବନ୍ଧଟି ଭାଙ୍ଗିଗଲା, ଭାଙ୍ଗିବା ପରେ ପୁରା ଚାରିଗଛିଆ ଗ୍ରାମ ଜଳମଗ୍ନ ହେଇଯାଇଛି। ତେଣୁ ବର୍ତ୍ତମାନ ସେ ଲୋକମାନେ ସେଇଟାରେ ଫସି କରିକି ଅଛନ୍ତି। ଆମେ ତୁରନ୍ତ ଓଡ୍ରାଫ, ଫାୟାର ଫାଇଟିଂ ଏମାନଙ୍କୁ ଯୋଗାଯୋଗ କରିଥିଲୁ, ସେମାନେ ଆସିକି ବି ପହଞ୍ଚିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ସେ ଜାଗାକୁ ପ୍ରଖର ସ୍ରୋତ ପାଇଁ ପହଞ୍ଚି ପାରିନାହୁଁ।
ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଲୁଣାବନ୍ଧ ଭାଙ୍ଗି ଯାଇଛି, ନଦୀ ବନ୍ଧ ବି ଭାଙ୍ଗି ଯାଇଛି। ବର୍ତ୍ତମାନ ସ୍ଥଳଭାଗ ଭିତରକୁ ନଦୀ ଜଳ କି ଲୁଣି ପାଣି ସବୁ ମାଡ଼ି ଆସିଛି। ମାନେ ଇଏ ଯୋଉ ସ୍ୱାଭାବିକ ପରିସ୍ଥିତି ହେବା ପାଇଁ ଆପଣ କେତେ ଦିନ ଲାଗିଯିବ ବୋଲି ଅନୁମାନ କରୁଛନ୍ତି?
ମିନିମମ୍ ଆକୁ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ଏକ ମାସ ନିହାତି ଜରୁରୀ ଏବଂ ପ୍ରଶାସନ ତତ୍ପର ହେଲେ ଆମେ ଯଥାଶୀଘ୍ର ଲୋକଙ୍କୁ ଥଇଥାନ କରିପାରିବା।
ବର୍ତ୍ତମାନ ମଧୁ, ଆମେ ପ୍ରତିକ୍ରିୟା ନେବା ଦମକଳ କେନ୍ଦ୍ର, ହଁ, ଦମକଳ କେନ୍ଦ୍ର ଅଧିକାରୀଙ୍କ ପ୍ରତିକ୍ରିୟା ନେବା। କାହିଁକି ସେଠିକି ପହଞ୍ଚି ହେବନି, ଲୋକଙ୍କୁ କେମିତି ଉଦ୍ଧାର କରିବେ, ଆପଣ କେମିତି ଅପରେସନ କରିବେ ବୋଲି ଭାବିଛନ୍ତି?
ଧନ୍ୟବାଦ। ଆମେ ବାଲେଶ୍ୱର ଦମକଳ କେନ୍ଦ୍ରରୁ ପୁରା ଟିମ୍ ନେଇକି ଆସିଛୁ। ଆମେ ଖବର ପାଇଥିଲୁ ଯେ ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, କିନ୍ତୁ ଆମେ ଗଛ ଆସିଲା ବେଳକୁ ଦେଖିଲୁ ଯେ ଏଠି ପରିସ୍ଥିତି ଟିକେ ଅଲଗା ଅଛି। ଆଉ ଏଠି ଯେଉଁ ଚାରିଗଛିଆ ଗ୍ରାମ ଯେଉଁଟା କହୁଛନ୍ତି, ଯେଉଁଟା ଶ୍ରୀକୋଣା ମୌଜାର, ସେଠି ମଝିରେ ଦୁଇଟା ଗାଁ ଅଛି ଯେଉଁଠିକି ଲୋକ, ଯାହା ସରପଞ୍ଚଙ୍କ କହିବା କଥା ଯେ ସେଠି ଲୋକ ଟ୍ରାପ୍ ହେଇକି ଅଛନ୍ତି ଏବଂ ତା ଭିତରେ ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ ସେମାନେ ଅସ୍ଥାୟୀ ଆଶ୍ରୟସ୍ଥଳୀ ରୂପେ ସେଟାକୁ ୟୁଜ୍ କରିଛନ୍ତି ଏବଂ ତାରି ଭିତରେ ଲୋକ ପାଖାପାଖି 100-150 ଖଣ୍ଡେ ଅଛନ୍ତି, ଯାହା ତାଙ୍କ କହିବା କଥା। ଏବଂ ତା ବାଦେ ମଧ୍ୟ ଅନ୍ୟାନ୍ୟ ଘର ଭିତରେ ଯେଉଁ ଲୋକମାନେ ଥିଲେ ସେମାନେ ଅଛନ୍ତି।
ନା, ବର୍ତ୍ତମାନ ଯୋଉ ଲୋକମାନେ ଫସିକି ରହିଛନ୍ତି, କେତେ ଜଣ ଲୋକ, ଆପଣ କେମିତି ଯିବେ?
ବର୍ତ୍ତମାନ ଯାହା ପରିସ୍ଥିତି ମୁଁ ଅନୁଧ୍ୟାନ କରି ଦେଖିଲି, ବର୍ତ୍ତମାନ ଏଠି ଆମର ରବର ବୋଟ୍ ସପୋର୍ଟ କରିବ ନାହିଁ, ଯେହେତୁ ଢେଉର ପ୍ରକୋପ ଅଧିକ ଅଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଆମେ ଅପେକ୍ଷା କରିଛୁ। ଏବେ ଧୀରେ ଧୀରେ ଶାନ୍ତ ହେଲାଣି ମଧ୍ୟ ଢେଉ, ଆପଣମାନେ ଦେଖିଥିବେ। ତେଣୁ ଢେଉ ଶାନ୍ତ ହେଇଗଲା ପରେ ଆମେ ନିଶ୍ଚିତ ରୂପେ ସେ ସ୍ଥାନକୁ ପହଞ୍ଚିବୁ ଏବଂ ସେମାନଙ୍କୁ ରେସ୍କ୍ୟୁ କରିବୁ।
ରବର ବୋଟ ସାହାଯ୍ୟରେ ପହଞ୍ଚିବେ। ହଁ, ଦେଖନ୍ତୁ, ଆମେ ଯେତେବେଳେ ଆସିକି ଏଠି ମଧୁ ପହଞ୍ଚିଥିଲୁ, ଯୋଉ ମାନେ ଦେଖନ୍ତୁ, ଏଇ ଯୋଉ ଢେଉ ମାରିଛି ସବୁ, ମାନେ ଲୁଣା ପାଣି, ନଦୀର ପାଣି ଆସିକି ସବୁ ଯେମିତି ବନ୍ଧ ଭାଙ୍ଗି ମାନେ।
ନିହାତି ଭାବରେ ସର୍ବେଶ୍ୱର, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ସେଠାରେ ସମୁଦ୍ର ପୁରା କୂଳ ଲଙ୍ଘିଛି, ଜନବସତି ଆଡ଼କୁ ମାଡ଼ି ଆସିଛି। ଆମକୁ ସେ ଭିଜୁଆଲ ପୁରା ଦେଖାନ୍ତୁ। କିନ୍ତୁ ତା ପୂର୍ବରୁ ସର୍ବେଶ୍ୱର, ଗୋଟେ ବଡ଼ କଥା ରହୁଛି ଯେ ପୁରୀ, କଟକ, ଖୋର୍ଦ୍ଧା ହଉ, ଏସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ କିଛି ପ୍ରଭାବ ପଡ଼ିବ ନାହିଁ ବା ଅଳ୍ପ ପ୍ରଭାବ ପଡ଼ିବ, ସେଠାର ଲୋକମାନେ ବି ଆଶ୍ରୟସ୍ଥଳୀକୁ ଯାଇଛନ୍ତି। କିନ୍ତୁ ଯେଉଁ ସ୍ଥାନରେ ବେଶୀ ପ୍ରଭାବ, ସେ ସ୍ଥାନର ଲୋକ ତାଙ୍କ ଘରେ ରହିଛନ୍ତି। ବର୍ତ୍ତମାନ ପାଣି ପୁରା ବୁଡ଼ି ଯାଇଛି, ସେମାନେ ଗୋଟେ ପ୍ରକାର ଟାପୁ ଭଳି ପରିସ୍ଥିତି ସେମାନଙ୍କ ପାଇଁ ଉପୁଜିଛି, ସେମାନେ ସେଠାରେ ଫସି ରହିଛନ୍ତି। ଏତେ ଅବୁଝା, ଏତେ ଜିଦ୍ଦି ଲୋକମାନଙ୍କର କାହିଁକି, ସେମାନେ କାହିଁକି ଆସିଲେ ନାହିଁ ବା ପ୍ରଶାସନ ବି କାହିଁକି ନଜର ରଖିଲା ନାହିଁ ସେ ଲୋକମାନଙ୍କୁ ଜବରଦସ୍ତି ଆଶ୍ରୟସ୍ଥଳୀକୁ ଆଣିବା ପାଇଁ?
ଦେଖନ୍ତୁ, ପ୍ରଶାସନ ପାଖରେ ସଫିସିଏଣ୍ଟ ସମୟ ଥିଲା।
ତେଣୁ ଲୋକମାନଙ୍କୁ ଦେଖନ୍ତୁ, 1.5 ଲକ୍ଷ, 1,52,000 ଲୋକକୁ ସ୍ଥାନାନ୍ତରଣ କରିଛି ବୋଲି ଜିଲ୍ଲା ପ୍ରଶାସନ ଦାବି କରୁଛି, କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ନିକଟରୁ ମାତ୍ର 200 ମିଟର ଦୂରରେ ଗଛ ପଡ଼ିକି ଯେଉଁ ପିଲାଟିର ମାନେ ମୃତ୍ୟୁ ହେଲା, ଆଜି ଆମେ ବହୁ କଷ୍ଟ କରିଥିଲୁ ତାକୁ ମାନେ ଉଦ୍ଧାର କରିବା ପାଇଁ।
ବିଲକୁଲ, ହଁ, ହୁଁ ହୁଁ
ଦମକଳ ବାହିନୀ ମଧ୍ୟ ଯାଇକି ଉଦ୍ଧାର କରିଥିଲେ, କିନ୍ତୁ ଗଛ ତଳେ ଚାପି ହେଇକି ଯେଉଁ ପିଲାଟିର ମୃତ୍ୟୁବରଣ କଲା, 22 ବର୍ଷର ଗୋଟେ ଯୁବକ, ତାଙ୍କ ନାଁ ମଣ୍ଟୁ ଜେନା। ତେଣୁ ଇଏ ଗାଁର ଯିଏ ସରପଞ୍ଚଙ୍କ ସ୍ୱାମୀ, ସିଏ ନିଜେ କହୁଛନ୍ତି ପ୍ରଶାସନ ଅନୁରୋଧ କରିଥିଲେ, ଲୋକପ୍ରତିନିଧିମାନେ ଅନୁରୋଧ କରିଥିଲେ, କିନ୍ତୁ ଲୋକମାନେ ଅମାନିଆ, ଲୋକମାନେ ବୁଝିବାକୁ ରାଜି ନଥିଲେ, ଘର ଛାଡ଼ିକି ଯାଉନଥିଲେ। ବର୍ତ୍ତମାନ ଯେଉଁ ସେ ଚାରିଗଛିଆ ଗାଁର 30ରୁ 40 ଜଣ ଲୋକ ରହିଛନ୍ତି, ସେ ଗାଁର କୌଣସି ଦୁଇ ମହଲା ଘର ନାହିଁ। ତେଣୁ ସେ ଗାଁ ଭିତରକୁ ସମୁଦ୍ର ପାଣି ପଶିଯାଇଛି। ତେଣୁ ପାଣି ବର୍ତ୍ତମାନ ଲୋକଙ୍କ ଘରେ ପଶିଯାଇଛି। ତେଣୁ ଲୋକ ଯେଉଁ ଦୁଇଟି ଇନ୍ଦିରା ଆବାସ ଘର ଅଛି, ସେ ଘରକୁ ଉପରକୁ ଛାତ ଉପରକୁ ଯିବା ପାଇଁ ମାନେ କୌଣସି ସୁବିଧା ନାହିଁ, ଯଦି ସିଡ଼ି ପକେଇକି ଯାଇଥିବେ। ତେଣୁ ବର୍ତ୍ତମାନ ଦମକଳ ବାହିନୀ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନାହିଁ। ତେଣୁ ଏଭଳିଆ ସ୍ଥିତି ସେମାନେ ବୋଧହୁଏ ପୂର୍ବରୁ କେବେ ଦେଖିନଥିଲେ। ତେଣୁ ସେମାନେ କେବେ ଅନୁମାନ କରିନଥିଲେ ଯେ ଗ୍ରୀଷ୍ମ ଦିନରେ ଯେଉଁ ସାଇକ୍ଲୋନ୍ ଆସିବ ଏତେ ଭୟାବହ ହେବ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଇଟା ହେଉଛି ସମର ସାଇକ୍ଲୋନ୍। ସମର ସାଇକ୍ଲୋନ୍ ଫନି ବି ହେଇଥିଲା, ସମର ସାଇକ୍ଲୋନ୍ ଅମ୍ଫାନ ହେଇଥିଲା, କିନ୍ତୁ ୟାସ୍ ଏତେ ଯେ ବିତ୍ପାତ କରିଛି, ମାନେ ବର୍ଷା ଦିନର ସାଇକ୍ଲୋନ୍ଠୁ ମଧ୍ୟ ବହୁତ ମାନେ ବଢ଼ିଯାଇଛି। ଏ ଚିତ୍ର ଦେଖନ୍ତୁ, ଆପଣ ଜାଣିପାରିବେ ନାହିଁ କେଉଁଟା ନଦୀ, କେଉଁଟା ସମୁଦ୍ର, କେଉଁଟା ଚାଷ ଜମି, ସବୁ ଏକାକାର ହେଇଯାଇଛି। ଯାହା ଏଠିକାର ଜଣେ ଲୋକପ୍ରତିନିଧି କହୁଛନ୍ତି, ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ ଏକ ମାସ ଲାଗିଯିବ। ଯେଉଁ ଲୁଣା ପାଣି ବର୍ତ୍ତମାନ ସ୍ଥଳଭାଗ ଭିତରକୁ ପଶି ଆସିଛି, ସେଟା କିଭଳି ଭାବରେ ତାକୁ ଇଭାକୁଏଟ୍ କରାଯିବ, କିଭଳି ଭାବରେ ସେ ଲୁଣା ପାଣି ବାହାରିଯିବ, ନିଶ୍ଚିତ ଭାବରେ ଆମେ କହିପାରିବା। ଯଦିଓ ଧାନ ଚାଷ ବର୍ତ୍ତମାନ ନାହିଁ, ଅନେକ ସ୍ଥାନରେ ପନିପରିବା ଚାଷ କରାଯାଇଛି, ସେଟା ନିଶ୍ଚିତ ଭାବରେ ସବୁ ମାନେ ପ୍ରଭାବିତ ହେବ। ଆଉ ଗୋଟେ କଥା, ଚିଙ୍ଗୁଡ଼ି ଚାଷ, ଯେଉଁଟାକି ଜିଲ୍ଲାପାଳ ଆଗରୁ କହିଥିଲେ, ଯେଉଁମାନେ ସବୁ ଚିଙ୍ଗୁଡ଼ି ଚାଷ କରିଛନ୍ତି ସେଠୁ ସମସ୍ତେ ଘରୁ ପଳେଇଯିବେ ନିରାପଦ ସ୍ଥାନକୁ। କିନ୍ତୁ ଆମେ ଦେଖୁଛୁ ଏ ପାଣି ଘର ଭିତରେ ଯେଉଁ ଚିଙ୍ଗୁଡ଼ି ଚାଷ ହେଇଛି, ସେଠି ସବୁ ଲୋକ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଚଳପ୍ରଚଳ କରୁଛନ୍ତି, ଚାରିପଟେ ଜଳବନ୍ଦୀ ହେଇଯାଇଛି। ଅବଶ୍ୟ ବର୍ତ୍ତମାନ ଆମେ କହିପାରିବା ଏବେ ବର୍ତ୍ତମାନ ବିପଦ ଟଳି ଯାଇଛି, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ପବନର ବେଗ କମିଯାଇଛି, ବର୍ଷା ମଧ୍ୟ କମିଯାଇଛି, ଯେଉଁ ମାନେ ସମୁଦ୍ରର ଯେଉଁ ଜୁଆର ଆସୁଥିଲା ସେଟା ମଧ୍ୟ କମିଯାଇଛି। କିନ୍ତୁ ଦେଖନ୍ତୁ ଜଳ ଘେରରେ ସେମାନେ ରହିଛନ୍ତି। ଯଦି ଜଳସ୍ତର ଆଉ କିଛି ଉପରକୁ ଆସିଥାନ୍ତା, ତାହେଲେ ଏଇ ଯେଉଁ ଲୋକମାନେ ଚିଙ୍ଗୁଡ଼ି ଘେରିରେ ରହିଛନ୍ତି, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ? ସରକାର ଯେଉଁ ନିର୍ଦ୍ଦେଶ କରୁଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ SOP ଜାରି କରୁଛି, ତାକୁ ଲୋକମାନେ ମାନୁନାହାନ୍ତି, ଯାହାଫଳରେ କି ସେମାନେ ବିପଦକୁ ନିଜେ ଆମନ୍ତ୍ରଣ କରୁଛନ୍ତି।
ନିହାତି
ଏଇ ଚିତ୍ର ଦେଖିବା ପରେ ଆମକୁ ଡର ଲାଗୁଛି, ଆମକୁ ଡର ଲାଗୁଛି ସେ ଜାଗାକୁ ମାନେ କାହିଁକି ସେମାନେ ରହୁଛନ୍ତି। ଯେହେତୁ ଗ୍ରୀଷ୍ମ ଦିନରେ ଏ ସାଇକ୍ଲୋନ୍ ଆସିଲା, ଲୋକମାନେ ଭାବି ନଥିଲେ ଯେ ମାନେ ବର୍ଷା ପାଣି ଏତେ ହବ ବା ସମୁଦ୍ରର ଜୁଆର ପଳେଇ ଆସିବ। ଯେହେତୁ ଆଜି ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମା ଦିନ ସମୁଦ୍ରର ଜୁଆର।
ଲୋକଙ୍କ ଭାବିବା ଉପରେ ସର୍ବେଶ୍ୱର କଥା ନାହିଁ, କାରଣ 5-6 ଦିନ ଆଗରୁ ଏଭଳି ଡିକ୍ଲେୟାର କରାଯାଇଛି ଯେ ଭୀଷଣ ବାତ୍ୟାର ରୂପ ନେଇ ଆସୁଛି। ତେଣୁ ଏହାକୁ ନେଇ ଲୋକମାନେ ସତର୍କ ହେବା ଦରକାର ଥିଲା, କିନ୍ତୁ ଲୋକେ ବହୁତ ଜିଦ୍ଦି, ଅମାନିଆ ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ଲୋଭ ମଧ୍ୟ ଘର ପ୍ରତି ରହୁଛି, ସେଥିପାଇଁ ଘର ଦ୍ୱାର ଛାଡ଼ି ସେମାନେ ଆସୁନାହାନ୍ତି, ଯାହାଫଳରେ ଜୀବନକୁ ବିପଦରେ ପକାଉଛନ୍ତି। ଏବଂ ଏବେ ବି 30ରୁ 40 ଜଣ ଲୋକ ବିପଦ ମୁଖରେ ରହିଛନ୍ତି। ତା ଭିତରେ ଅନେକ ବୃଦ୍ଧ ବୃଦ୍ଧା ରହିଥିବେ, ଛୋଟ ଶିଶୁ ରହିଥିବେ, ସମସ୍ତେ ମଧ୍ୟ ବିପଦରେ ରହିଛନ୍ତି। ଯାହା ଅଗ୍ନିଶମ ବାହିନୀର କର୍ମଚାରୀ କହୁଥିଲେ ଯେ ଢେଉ ରହୁଛି, ଡଙ୍ଗାରେ ଯାଇ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବପର ନୁହଁ। ଧୀରେ ଧୀରେ ଯେତେବେଳେ ଢେଉର ପରିମାଣ କମିବ, ପବନର ବେଗ କମିବ, ସେତେବେଳେ ସେ ଯିବେ ଏବଂ ତାଙ୍କୁ ଉଦ୍ଧାର କରିବେ। ସେତେ ସମୟ ପର୍ଯ୍ୟନ୍ତ ସେତକ ଲୋକ ଆମେ କହିପାରିବା ନିହାତି ଭାବରେ ବିପଦ ମୁହଁରେ।